ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଟିଏମ୍ରୁ 5000ରୁ ଅଧିକ ଟଙ୍କା ଉଠାଇଲେ ଦେବାକୁ ପଡ଼ିପାରେ ଅତିରିକ୍ତ ଦେୟ। ଆଗାମୀ ଦିନରେ ଆପଣଙ୍କୁ ଏଟିଏମ୍ରୁ 5000ରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ଏହା ଆପଣଙ୍କ ମାଗଣା ପାଞ୍ଚଟି ଟ୍ରାଞ୍ଜାକ୍ସନରେ ଅନ୍ତର୍ଭୁକ୍ତ ହେବ ନାହିଁ, ଯାହା ପାଇଁ ଏହା ବାବଦରେ ଆପଣଙ୍କୁ ଅଲଗା ରାଶି ଦେବାକୁ ପଡ଼ିବ। ତେବେ ଜଣେ ଗ୍ରାହକଙ୍କୁ ଏକ ସମୟରେ 5000 ଅଧିକ ଟଙ୍କା ଉଠାଇଲେ 24 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ଏବଂ ବର୍ତ୍ତମାନ ସମୟରେ ଉପଭୋକ୍ତାମାନେ ଏଟିଏମ୍ରୁ ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ତେବେ ଏହାପରେ ଯଦି ସେହି ମାସରେ ଅଧିକ କାରବାର କରୁଛନ୍ତି କିମ୍ବା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଆପଣଙ୍କୁ ଷଷ୍ଠ କାରବାରରେ କିମ୍ବା ଷଷ୍ଠ ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ନମ୍ବର 2, ଅବଢ଼ା ଯୋଜନାରେ ଚାଲୁଥିବା କାମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ଉଦ୍ଦେଶ୍ୟ ଥିଲା ଅବଢ଼ା ଯୋଜନାରେ ଚାଲୁଥିବା କାମର ସମୀକ୍ଷା ଏବଂ ସିଂହଦ୍ୱାର ପାଖରୁ ଜଗନ୍ନାଥଙ୍କୁ କଲେ ପ୍ରାର୍ଥନା ଏବଂ ଶ୍ରୀମନ୍ଦିର ଚାରିପାଖରେ କଲେ ସମ୍ପୂର୍ଣ୍ଣ ପରିକ୍ରମା। ଏମାର ମଠ ପାଖରୁ ଧାଡ଼ି ବ୍ୟବସ୍ଥା ପରିଚାଳନା ଯୋଜନାରେ କଲେ ଅନୁଧ୍ୟାନ ଏବଂ ଭକ୍ତ କିପରି ହଇରାଣ ନ ହୋଇ ସିଂହଦ୍ୱାର ମନ୍ଦିରରେ ପ୍ରବେଶ କରିପାରିବେ ଏବଂ ଧାଡ଼ିରେ ଅପେକ୍ଷା ସମୟରେ ସେମାନଙ୍କର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସୁରକ୍ଷା ବ୍ୟବସ୍ଥା ଲାଗି ଟେକ୍ନୋଲୋଜିର ବ୍ୟବହାର ପାଇଁ କହିଥିଲେ ନବୀନ। ତେବେ ଐତିହ୍ୟ ପ୍ରକଳ୍ପର ଅନୁଧ୍ୟାନ କରି ଆସନ୍ତା ଜାନୁଆରୀ 1 ସୁଦ୍ଧା ଜମି ଅଧିଗ୍ରହଣ କାମ ସରି ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ନମ୍ବର 3, ମାସ୍କ ନ ପିନ୍ଧିଲେ ଜେଲ୍ ଦଣ୍ଡ। ମହାମାରୀ ସଂକ୍ରମଣରୁ ଦୂରେଇ ରଖିବା ପାଇଁ ଶ୍ରୀଲଙ୍କାରେ କଡ଼ା ଆଇନ ଲାଗୁ କରାଯାଇଛି। ତେବେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ ମାସ୍କ ନ ପିନ୍ଧିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜେଲ୍ ଦଣ୍ଡାଦେଶ କରାଯିବ ଏବଂ ଏଭଳି ଅମାନିଆଙ୍କୁ 6 ମାସ ଜେଲ୍ ଦଣ୍ଡ ଅବା 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏବଂ ସାମାଜିକ ଦୂରତା ବଜାୟ ନ ରଖିଲେ ମଧ୍ୟ ଏବଂ ଘରୁ ବାହାରିବାକୁ ବାହାରିଲେ ମାସ୍କ ନ ପିନ୍ଧିଲେ ଏଭଳି ଦଣ୍ଡାଦେଶ କରାଯିବ ବୋଲି ସରକାର କହିଛନ୍ତି। ଏବଂ ଅକ୍ଟୋବର 4 ପରେ ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଥିବାରୁ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ସୂଚନାଯୋଗ୍ୟ, ଶ୍ରୀଲଙ୍କାରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 5475 ରହିଛି। ସେହିପରି ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି। ନମ୍ବର 4, ନୂତନ ବର୍ଷ ଆରମ୍ଭରେ ଉପଲବ୍ଧ ହେବ ମହାମାରୀ ଟିକା, 10 ବର୍ଷ ପର୍ଯ୍ୟନ୍ତ ରହିବ ଏହାର ପ୍ରଭାବ। ମହାମାରୀ ଭୂତାଣୁରେ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଏହା ପାଇଁ ପ୍ରସ୍ତୁତ ଟିକା ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରଭାବଶାଳୀ ରହିବ ବୋଲି ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି। ଏବଂ ଏହି ପରିବର୍ତ୍ତନକୁ ସେ ଡ୍ରଗ୍ ସାମାନ୍ୟ ପରିବର୍ତ୍ତନ ବୋଲି କହିଛନ୍ତି, ଯାହାଦ୍ୱାରା ଭୂତାଣୁଙ୍କ ପ୍ରତି ଟୀକାକରଣର ପ୍ରଭାବ ହ୍ରାସ ପାଇବ ନାହିଁ ଏବଂ ଏହି ଟୀକା ଭୂତାଣୁ ସଂକ୍ରମଣ ରୋକିବାରେ ସକ୍ଷମ ହେବ। ତେବେ ନୂତନ ବର୍ଷ ଆରମ୍ଭରେ ମହାମାରୀ ଟୀକା ଉପଲବ୍ଧ ହେବ ଏବଂ ଜୁଲାଇ ସୁଦ୍ଧା ସରକାର 300 ନିୟୁତ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଯୋଜନା କରୁଛନ୍ତି ବୋଲି ସେ କହିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ଭୂତାଣୁଙ୍କ ପରିବର୍ତ୍ତନ ଏକ ସାଧାରଣ ପ୍ରକ୍ରିୟା, ଯାହା ସମୟ ସହିତ ଛୋଟ ଛୋଟ ପରିବର୍ତ୍ତନ ଦେଖାଦିଏ ଏବଂ ମହାମାରୀ ଭୂତାଣୁ କ୍ଷେତ୍ରରେ ଏହା ମଧ୍ୟ ଦେଖାଦିଏ ଯେ ଗତ ଜାନୁଆରୀରେ ଏହା ପ୍ରଥମ ଚିହ୍ନଟ ହେବା ପରଠାରୁ ପୃଥିବୀର ବିଭିନ୍ନ ଦେଶରେ ପରିବର୍ତ୍ତନ ଘଟିଛି ବୋଲି ସେ କହିଛନ୍ତି। ନମ୍ବର 5, ଭାରତ ବାଂଲାଦେଶ ମଧ୍ୟରେ 28ରୁ ଆରମ୍ଭ ହେବ ବିମାନ ଚଳାଚଳ। ବାଂଲାଦେଶ ଓ ଭାରତ ମଧ୍ୟରେ ଏୟାର ବ୍ୟବସ୍ଥା ମାଧ୍ୟମରେ ଚଳିତ ମାସ 28 ତାରିଖରୁ ପୁଣି ଥରେ ବିମାନ ଚଳାଚଳ ପୁଣି ଥରେ ଆରମ୍ଭ ହେବ। ତେବେ ଏକ ଫେସବୁକ୍ ପୋଷ୍ଟ ଜରିଆରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବାଂଲାଦେଶର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ତେବେ ତିନୋଟି ବାଂଲାଦେଶୀ ଏୟାରଲାଇନ୍ସ ବିମାନ ବାଂଲାଦେଶ ୟୁଏସ୍ଏସ୍ ବାଂଲା ଏୟାରଲାଇନ୍ସ ଓ ନୋଭା ଏୟାର ପ୍ରଥମ ପର୍ଯ୍ୟାୟରେ ଭାରତକୁ ସାପ୍ତାହିକ 28ରୁ ଉଡ଼ାଣ କରିବ। ତେବେ ସେହିପରି ପାଞ୍ଚଟି ଭାରତ ବିମାନ ସେବା ସଂସ୍ଥା ଏୟାର ଇଣ୍ଡିଗୋ, ଭିସ୍ତାରା ଇଣ୍ଡିଗୋ, ସ୍ପାଇସଜେଟ୍ ଏବଂ ଗୋଏରୋ ପକ୍ଷରୁ ମଧ୍ୟ ଦୁଇଟି ଦେଶ ମଧ୍ୟରେ ସାପ୍ତାହିକ 28ରୁ ବିମାନ ଉଡ଼ାଣ କରିବ। ନମ୍ବର 6, ଡିସେମ୍ବର ସୁଦ୍ଧା 30 କୋଟି ଡୋଜ୍ ପ୍ରସ୍ତୁତ କରିବ Serum Institute. Serum Institute of India କହିଛି ଯେ ଡିସେମ୍ବର ସୁଦ୍ଧା ମହାମାରୀ ଭ୍ୟାକ୍ସିନ୍ର 30 କୋଟି ଡୋଜ୍ ପ୍ରସ୍ତୁତ କରିବ।
ଏବଂ ସଂସ୍ଥାର କାର୍ଯ୍ୟକାରୀ ନିର୍ଦ୍ଦେଶକ ଡକ୍ଟର ସୁରେଶ ଯାଦବ କହିଛନ୍ତି ଯେ ଡିସିଜିଆଇରୁ ଅନୁମତି ମିଳିବା ପରେ କିମ୍ବା ଲାଇସେନ୍ସ ମିଳିବା ପରେ ଏହି ଟୀକା ଲଞ୍ଚ କରି ଦିଆଯିବ। ତେବେ ସିରମ୍ ଇନଷ୍ଟିଚ୍ୟୁଟ୍ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନିକା ସହିତ ମିଶି ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛି। ଏବଂ ଡକ୍ଟର ଯାଦବ କହିଛନ୍ତି ଯେ ସିରମ୍ 5ଟି ଅଲଗା ଅଲଗା ପ୍ରଡକ୍ଟ ଉପରେ କାମ କରୁଛି। ତେବେ ଯେଉଁ ଡୋଜ୍ ପ୍ରସ୍ତୁତ ହେବ, ସେଥିରୁ ଅଧା ଭାରତ ଏବଂ ଅଧା ମିଲିଣ୍ଡା ବିଲ୍ ଗେଟ୍ସ ସଂସ୍ଥା ଗୈଭି ଜରିଆରେ ଗରିବ ଦେଶକୁ ସାହାଯ୍ୟ ପାଇଁ ପଠାଯିବ। ନମ୍ବର 7, 4 ଦିନ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ 5ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ। ତେବେ 20ରୁ 21 ତାରିଖ ମଧ୍ୟରେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅଛି। ତେବେ ଏହାକୁ ଦୃଷ୍ଟିରେ ରଖି ଉକ୍ତ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ବେଳେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 8, SBI ଜାରି କଲା ନୂଆ ଋଣ ସ୍କିମ୍। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ ଦେବାକୁ ପଡ଼ିବନି ସୁଧ। ବର୍ତ୍ତମାନର ମହାମାରୀ କାରଣରୁ ଅର୍ଥ ଶିକ୍ଷାନୀତି ପରେ ଅନେକ କ୍ଷେତ୍ରରେ ଗଭୀର ପ୍ରଭାବ ପକାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତର ଅନ୍ୟତମ ପ୍ରମୁଖ bank State Bank of India SBI ଏକ ନୂଆ ଜରୁରୀକାଳୀନ ଲୋନ୍ ଜାରି କରିଛନ୍ତି। ତେବେ SBI ତରଫରୁ ଜାରି ହୋଇଥିବା ଏକ ନୂଆ ଋଣ ସାଧାରଣ ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା କୌଣସି ସୁଧରେ ମିଳିପାରିବ। ଏବଂ SBI ତରଫରୁ ଜାରି ହୋଇଥିବା ଏହି ନୂଆ ଋଣର ଆଉ ଏକ ବିଶେଷତା ହେଉଛି କି ଏହା ମାଧ୍ୟମରେ ମାତ୍ର 45 ମିନିଟ୍ ଭିତରେ ଆପଣଙ୍କୁ ଋଣ ମିଳିପାରିବ। ଆଉ ଏଥିପାଇଁ ବର୍ଷକୁ ମାତ୍ର 10.5% ସୁଧ ଦେବାକୁ ହେବ। ଏବଂ ଏହି ନୂଆ ସ୍କିମ୍ ଅନୁଯାୟୀ ପର୍ସନାଲ ଲୋନ୍ର ଅବଧି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖାଯାଇଥିବା ବେଳେ ପେନ୍ସନ୍ ଲୋନ୍ର ଅବଧି 2.5 ଲକ୍ଷ, ଚାକିରିଆଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଅବଧି ରଖାଯାଇଛି। ନମ୍ବର 9, ରାଜ୍ୟରୁ ପୁଣି 14 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 14 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି, ଯାହାଫଳରେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1135କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବିଭାଗ ଦ୍ୱାରା ଦେଇଥିବା ସୂଚନା ଅନୁସାରେ ମୃତକମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର 4 ଜଣ ରହିଥିବା ବେଳେ କଟକ ଓ ଜଗତସିଂହପୁର ଜିଲ୍ଲାର 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ମୟୂରଭଞ୍ଜ, ପୁରୀ, ଢେଙ୍କାନାଳ, କନ୍ଧମାଳ, ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲାରୁ 1 ଜଣ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ନମ୍ବର 10, ମୋବାଇଲରେ କରିବେ ମାଙ୍କ ଦର୍ଶନ, ଘରକୁ ପ୍ରସାଦ ମଗାଇ ପାରିବେ ଭକ୍ତ। ରାଜଧାନୀରେ ଏଥର ମହାମାରୀ କଟକଣା ମଧ୍ୟରେ ହେବ ଦଶହରା। ତେବେ ପୂଜା ମଣ୍ଡପ ଗୁଡ଼ିକ ମହାମାରୀର ସମସ୍ତ ନିୟମ ପାଳନ କରି ପୂଜା ଆୟୋଜନ ପାଇଁ ପ୍ରସ୍ତୁତି କରିଛନ୍ତି। ଏବଂ ଏହି କ୍ରମରେ ଭୁବନେଶ୍ୱର ପୁରୁଣା ଷ୍ଟେସନରେ ବଜାର ପୂଜା ମଣ୍ଡପ ଏଥର ମହାମାରୀକୁ ନଜରରେ ରଖି ଅନଲାଇନ୍ ଦେବୀ ଦର୍ଶନ ବ୍ୟବସ୍ଥା କରିଛି। କେବଳ ସେତିକି ନୁହେଁ, ଭକ୍ତ ଚାହିଁଲେ ଘରକୁ ପ୍ରସାଦ ମଧ୍ୟ ମଗାଇ ପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି କି ଭକ୍ତଙ୍କ ପାଇଁ ଏହି ପ୍ରସାଦ ମାଗଣାରେ ହୋମ୍ ଡେଲିଭରି କରାଯିବାର ବ୍ୟବସ୍ଥା ହୋଇଛି। ଏବଂ ମହାମାରୀ କଟକଣାକୁ ନଜରରେ ରଖି ଏଥର ଷଷ୍ଠୀରୁ ବେଲ ବରଣୀରୁ ଆରମ୍ଭ ହେଉଛି ପୂଜା ଏବଂ ଏହାପରେ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ବିଜୟୀ ଦଶମୀ ନୀତି ସବୁ ପାଳନ କରାଯିବ। ତେବେ ପୂଜା କମିଟି ପକ୍ଷରୁ 5 ଦିନ ଧରି ପୂଜାର ଫେସବୁକ୍ ଏବଂ ୟୁଟ୍ୟୁବ୍ ପେଜ୍ ଜରିଆରେ ସିଧାସଳଖ ମାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ ଏବଂ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରି ଭକ୍ତମାନେ ପୂଜା କରିପାରିବେ। ନମ୍ବର 11, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଆଜି ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସମେତ ଦେଶରେ 14ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓ 4ଟି ରାଜ୍ୟ ବିଶ୍ୱବିଦ୍ୟାଳୟରେ UP ଓ PG ନାମ ଲେଖା ପାଇଁ ପୂର୍ବରୁ ପ୍ରବେଶିକା ପରୀକ୍ଷା ହୋଇଥିଲା। ତେବେ ଆସନ୍ତା 19 ତଥା ଆଜିଠାରୁ ବିଶ୍ୱବିଦ୍ୟାଳୟ ପ୍ରଥମ ନାମ ଲେଖା ପାଇଁ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ବିଶ୍ୱବିଦ୍ୟାଳୟର ୱେବସାଇଟ୍ରେ ଏହା ଉପଲବ୍ଧ ହେବ ଏବଂ ସେଥିରେ ସମସ୍ତ ସୂଚନା ଉପଲବ୍ଧ ହେବା ସହ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ମଧ୍ୟ ଉପଲବ୍ଧ ହେବ। ନମ୍ବର 12, ଦୀର୍ଘ 7 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶାନ୍ତିସ୍ତୂପ ଧଉଳି। ଦୀର୍ଘ 7 ମାସର ବ୍ୟବଧାନ ପରେ ଗତକାଲି ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶାନ୍ତିସ୍ତୂପ ଧଉଳି। ତେବେ ରବିବାର ଦିନ ଓଡ଼ିଶା ରାଜଧାନୀଠୁ ବାହାରେ ଥିବା ଧଉଳି ପାହାଡ଼ ଉପରେ ଥିବା ଶାନ୍ତିସ୍ତୂପ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି ଏବଂ ଏହାର ପରିଦର୍ଶନ ସମୟରେ ପର୍ଯ୍ୟଟକମାନେ ସମସ୍ତ ମହାମାରୀ କଟକଣା ଅନୁସରଣ କରିବେ ବୋଲି ଅଧିକାରୀମାନେ କହିଛନ୍ତି। ଏବଂ ମହାମାରୀ ହେତୁ ଗତ ମାର୍ଚ୍ଚ ମାସରୁ ଏହି ଶାନ୍ତିସ୍ତୂପକୁ ବନ୍ଦ ରଖାଯାଇଥିଲା। ନମ୍ବର 13, ଆସିଲା ଲେବର କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ବଡ଼ ଖବର। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଏପ୍ରିଲ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଯେତେ ବି ଯୋଗ୍ୟ ଲେବର କାର୍ଡ଼ଧାରୀ ଥିଲେ, ସମସ୍ତଙ୍କୁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ରାଶି ଅଲରେଡ଼ି 1500 ଟଙ୍କା ଲେଖାଏଁ ସମସ୍ତଙ୍କୁ ଦିଆଯାଇଛି। ଏବଂ ଯେଉଁମାନେ ଏହି ସମୟରେ ଲେବର କାର୍ଡ଼ ଥାଇ ଯଦି ଆପଣଙ୍କୁ ଟଙ୍କା ନ ମିଳିଛି, ସେମାନଙ୍କ ପାଇଁ ଏବେ ଖୁସି ଖବର ଆସିବାକୁ ଯାଉଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଯେଉଁମାନେ ଏଥିରେ ଲେବର କାର୍ଡ଼ ଥାଇ ମଧ୍ୟ ଯଦି ଆପଣଙ୍କୁ ଟଙ୍କା ନ ମିଳିଛି, ତେବେ ଆପଣମାନେ ଏବେ ଆପଣଙ୍କ ଲେବର କାର୍ଡ଼କୁ ରିନ୍ୟୁଆଲ୍ କରିନିଅନ୍ତୁ ଏବଂ ଆପଣଙ୍କୁ ଏଥିରେ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ସୂଚନା ରହିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନେ ଏଥିରେ ଏବେ ବି ଆବେଦନ କରିନାହାନ୍ତି, ତେବେ ସେମାନଙ୍କ ପାଇଁ ପ୍ରତି ପଞ୍ଚାୟତରେ କିମ୍ବା ସମସ୍ତ ପଞ୍ଚାୟତରେ ଏହି ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି, ଯାହାକି ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର। ନମ୍ବର 14, ମହାମାରୀ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକରେ ଦେଶରେ ମହାମାରୀ ସ୍ଥିତି, ଟିକା ଯୋଗାଣର ପ୍ରସ୍ତୁତି, ବଣ୍ଟନ ଏବଂ ପରିଚାଳନା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ତେବେ ଏହି ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, ନୀତି ଆୟୋଗ ସଦସ୍ୟ, ସ୍ୱାସ୍ଥ୍ୟ ଓ ପ୍ରଧାନ ବୈଜ୍ଞାନିକ ପରାମର୍ଶଦାତା, ବୈଜ୍ଞାନିକ ଗବେଷକ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଗତ 48 ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଏହା ଦ୍ୱିତୀୟ ମହାମାରୀ ସମୀକ୍ଷା ବୈଠକ। ତେବେ ଗତ ଗୁରୁବାର ଦିନ ମହାମାରୀ ସ୍ଥିତି ଏବଂ ଟିକା ପ୍ରସ୍ତୁତି ନେଇ ପ୍ରଧାନମନ୍ତ୍ରୀ ସମୀକ୍ଷା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦେଶରେ ମହାମାରୀ ସଂକ୍ରମଣ ଏବେ ହ୍ରାସ ପାଇବାରେ ଲାଗିଛି ବୋଲି ସେ କହିଛନ୍ତି। ନମ୍ବର 15, ଦୀର୍ଘ 7 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଚିଲିକାରେ ଚାଲିଲା ଡଙ୍ଗା। ମହାମାରୀକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଲକଡାଉନ୍ ଜାରି ରହିଥିବା ବେଳେ ରାଜ୍ୟର ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବନ୍ଦ ରହିଥିଲା। ତେବେ ମହାମାରୀ ସଂକ୍ରମଣ ହ୍ରାସକୁ ଦେଖି ସାରା ଦେଶରେ ଅନଲକ୍ ପ୍ରକ୍ରିୟା ଚାଲିଛି ଏବଂ ଏହି ପ୍ରକ୍ରିୟାରେ ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେବେ ଦୀର୍ଘ 7 ମାସରେ ପର୍ଯ୍ୟଟକଙ୍କ ପାଇଁ ଚିଲିକାରେ ପୁଣି ଥରେ ନୌକା ବାହାର ପାଇଁ ବାଟ ଫିଟିଛି। ତେବେ ପର୍ଯ୍ୟଟକ ପାଇଁ ଡଙ୍ଗା ଚଳାଚଳ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ସର୍ତ୍ତମୂଳକ ଅନୁମତି ଦେବାର ସୂଚନା ରହିଛି ଏବଂ ସର୍ତ୍ତ ଅନୁଯାୟୀ ପ୍ରତ୍ୟେକ ଡଙ୍ଗାରେ ସର୍ବାଧିକ 9 ଜଣ ବ୍ୟକ୍ତିଙ୍କ ଯିବା ଲାଗି ଅନୁମତି ରହିଥିବା ବେଳେ ମହାମାରୀ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ନମ୍ବର 16, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ଏ ଖବରଟି ହେଲ୍ପଫୁଲ୍ ହେବ। ତେବେ ଯେଉଁ ହିତାଧିକାରୀମାନଙ୍କର ଡକୁମେଣ୍ଟ କିଛି ଦିନ ପୂର୍ବରୁ ଫାଇନାଲ୍ ଷ୍ଟାଟସ୍ରେ ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଶୋ କରିଥିଲା କିମ୍ବା ଦେଖାଉଥିଲା, ତେବେ ବର୍ତ୍ତମାନ ଅନେକ ଭାଇଙ୍କର ଡକୁମେଣ୍ଟ ଏବେ ଏପ୍ରୁଭ୍ ହୋଇସାରିଛି। ସେଥିପାଇଁ ଆପଣମାନେ ଏବେ ଚାହିଁଲେ ଆପଣଙ୍କ ଟୋକନ୍ ନମ୍ବର ସାହାଯ୍ୟରେ କିମ୍ବା ଆପଣଙ୍କର ଆଧାର କାର୍ଡ଼ ସାହାଯ୍ୟରେ ଆପଣ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରିପାରିବେ। ଏବଂ ଏବେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା 90% ହିତାଧିକାରୀଙ୍କ ଡକୁମେଣ୍ଟ ଏବେ ଭେରିଫାଏ ହୋଇସାରିଛି କିମ୍ବା ଯାଞ୍ଚ ପ୍ରକ୍ରିୟା ସରିଯାଇଛି। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏହି ଯୋଜନା ମାଧ୍ୟମରେ କେବେ ଟଙ୍କା ମିଳିବ ତାହା ଏବେ ସ୍ପଷ୍ଟ ସୂଚନା ଆସିନାହିଁ। କେବଳ 32 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ସେଥିପାଇଁ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।